Hello everyone, welcome to Raj Education. ଆଜିର ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ନବମର ଇଂଲିଶର ଅବକାଶ କାଳୀନର ଉତ୍ତର। ଯେଉଁ ସେକ୍ସନରେ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ତା'ର ଉତ୍ତର ଗୁଡ଼ାକ ଦେଖିବା ଆଜି ଏ ଭିଡ଼ିଓରେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଏଇ ଭିଡ଼ିଓର ଲାଇକ୍ ଆମେ ରଖିବା 100ଟି, 100ଟି ଲାଇକ୍ କରିଦେବ, କିଛି ମୋଟିଭେସନ୍ ଆସିବ। ତ ଆସନ୍ତୁ ଉତ୍ତରକୁ ଦେଖିବା। ତ ପ୍ରଶ୍ନ ନମ୍ବର 1 ଅଛି, "Dash said, 'Is that gentleman an Indian?'" ତାର ଉତ୍ତର ହେଇଯିବ ଅପସନ୍ ଏ, ଦ ରାଇଟର। ତାପରେ 2 number, "Home without love is", ତାର ଉତ୍ତର ହେଇଯିବ ଅପସନ୍ ବି, ମିନିଂଲେସ୍। ତାପରେ ପ୍ରଶ୍ନ ନମ୍ବର 3ରେ, "Dash was a payday", ତାର ଉତ୍ତର ହେଇଯିବ ଅପସନ୍ ଡି, ସାଟରଡେ। ପ୍ରଶ୍ନ ନମ୍ବର 4ରେ, ଦ ୱାର୍ଡ଼ ସିଲିଂ ମିନ୍ସ, ତାର ଉତ୍ତର ହେଇଯିବ a unit of money, option D. What did Maggie reminded the writer in the end? ତାର ଉତ୍ତର ହେଇଯିବ option D, to buy flowers for her brother's grave. Video ବାସ୍ ଏତିକି। ନେକ୍ସଟ ସେକ୍ସନ୍ ବିର ଉତ୍ତର ଏପର୍ଯ୍ୟନ୍ତ ଆସିନାହିଁ, ଯେତେବେଳେ ଆସିଲେ ମୁଁ ଅପଲୋଡ଼ କରିଦେବି। ତ ବାସ୍ ପିଲାମାନେ, ଭିଡ଼ିଓରେ ଏତିକି। ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ ପିଲାମାନେ।